ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ରାୟଗଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ବିରାଟ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଏକ ରକ୍ତଦାନ ଶିବିରର ଆୟୋଜନ ବି କରାହେଇଥିଲା। ପରେ ପରେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ବିରାଟ ସଭାର ଆୟୋଜନ କରାହେଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ରାୟଗଡ଼ାର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କିପରି ରାୟଗଡ଼ାକୁ ଭଲ ପାଉଛନ୍ତି, ରାୟଗଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଆଜି ବିଭିନ୍ନ ଚେଷ୍ଟିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍କିମ୍ କରି ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ବଢ଼ାଉଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ସେଥିପାଇଁ ନବୀନ ସରକାର ପୁଣି ଥରେ ସରକାର ଗଢ଼ିବେ। ରାୟଗଡ଼ା ଜିଲ୍ଲାର ତିନୋଟି ଏମ୍ଏଲ୍ ସିଟ୍ ଏବଂ ବିଜେଡି ଏମ୍ପି ସିଟ୍ ମଧ୍ୟ ବିଜେଡି ଅକ୍ତିଆର କରିବ, ଏକଥା ଭାସ୍କର ରାଓ ଦୃଢ଼ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା, ଚେୟାରମ୍ୟାନ୍ ମହେଶ ପଟ୍ଟନାୟକ, ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ଟୁନି ହୁଇକା, କଣ୍ଠ ମାଝୀ, ହରପ୍ରସାଦ ହାକୁକା, ଏସ୍ଡିସି ଅନୁସୂୟା ମାଝୀ, ଗଙ୍ଗାଧର ପୁଆଲା, ଜଗଦୀଶ ପାତ୍ର, ବିନାୟକ କର, ଶର୍ମିଷ୍ଠା ପାଢ଼ୀ, ସୁଜାତା ପାଳ, ଅବିନାଶ ବିଷୋୟୀ, ଚନ୍ଦ୍ରକାନ୍ତ ସାମଲ, ଅମିୟ ସ୍ୱାଇଁ, ହରପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ଏନ୍ ଭାସ୍କର ବାବୁଙ୍କର ନେତୃତ୍ୱରେ ରାୟଗଡ଼ାରେ ଆମେ ସମସ୍ତେ ଆସି ବିଜୁ ଜନତା ଦଳ ଗଠନରେ ସାମିଲ ହେଲୁ। ଜନତା ଦଳ ରହିଗଲା, ବିଜୁ ଜନତା ଦଳ ନାମିତ କରି ବିଜୁ ଜନତା ଦଳ ତିଆରି ହେଲା। ସେ ନବୀନ ପଟ୍ଟନାୟକ ଅପରାଜେୟ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଲଗାତାର 23 ବର୍ଷ ଧରି 24 ବର୍ଷ ପଦାର୍ପଣ କରୁଛନ୍ତି ଏବଂ ଦଳ ଆଜି ଯାଉଛି।
ନିଶ୍ଚିତ ଭାବେ ଆମେ ଜିତିବୁ। ଯେହେତୁ ଆପଣମାନେ ଜାଣିବା ଦରକାର, ରାୟଗଡ଼ା ଜିଲ୍ଲାରେ 11ଟା ବ୍ଲକରୁ 11ଟା ବ୍ଲକ ଚେୟାରମ୍ୟାନ୍ ଯାକ ବିଜେଡ଼ିର ଅଛନ୍ତି। ଅଧିକାଂଶ ସରପଞ୍ଚ, ସମିତି ବିଜେଡ଼ି ଏବଂ ଜିଲ୍ଲା ପରିଷଦ 2/3 ମେଜରିଟିରେ ବିଜେଡ଼ିର ଅଛନ୍ତି, ଜିଲ୍ଲା ପରିଷଦ ସଭାପତି ଅଛନ୍ତି ଏବଂ ଆପଣମାନଙ୍କର କୋଅପରେଟିଭ ଅନୁଷ୍ଠାନମାନଙ୍କର ପ୍ରାୟ 100% କୋଅପରେଟିଭ ସଭାପତି ବିଜେଡ଼ିର ସମର୍ଥକମାନେ ନିର୍ବାଚିତ।
ରାୟଗଡ଼ା ଆସେମ୍ବଲିରେ ସ୍ୱାଧୀନ ବିଧାୟକ ଜିତିଛନ୍ତି।